କୁହନ୍ତୁ, କି ନିମନ୍ତେ ଆଗମନ ତ?
ମୁଁ ସମସ୍ତ କହିବି ରାଜ।
ତାହେଲେ ପ୍ରକାଶ କରନ୍ତୁ ମହର୍ଷି।
ବିଶ୍ୱାମିତ୍ର ବୋଲେ ରାଜା, ଶୁଣ ମୋ ଉତ୍ତର, ଯାଗ ନିର୍ଭା କଲୁ ଆମ୍ଭେ କୌଶିକ ତୀର।
ବ୍ରହ୍ମର୍ଷି,
ରାଜନ, କୌଶିକ ତୀରେ ଆମେ ଯାଗଯଜ୍ଞ ଆରମ୍ଭ କଲୁ।
ଆପଣ କୌଶିକ ତୀରରେ ଯାଗଯଜ୍ଞ କଲେ, ତାପରେ କଣ ହେଲା?
ବଡ଼ ଉପଦ୍ରବ କଲେ ରାକ୍ଷସ ରାକ୍ଷସୀ, ଅନେକ ଥର ମୋ ଯାଗ ଭଗ୍ନ କଲେ।
ମହର୍ଷି,
ରାଜନ, ଆମେ ଯାଗଯଜ୍ଞ ଆରମ୍ଭ କଲା ବେଳେ ରାକ୍ଷସ ରାକ୍ଷସୀ ମାନେ ଆସି ଆମର ଯାଗଯଜ୍ଞ ଭଗ୍ନ କଲେ।
କୁହନ୍ତୁ ମହର୍ଷି। କଣ କହିଲେ ମହର୍ଷି? ରାକ୍ଷସ ରାକ୍ଷସୀ ଆସି ଆପଣଙ୍କୁ ଯାଗ ଭଗ୍ନ କରିଛନ୍ତି?
ହଁ ରାଜନ।
ତାହେଲେ ମୋତେ ଆଦେଶ କରନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ଛୁଟି ଯାଇ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବି ମହର୍ଷି।
ହଁ ରାଜନ, ତେଣୁ କରି ଆସିଲି ମୁଁ ତୁମରି ଭୁବନ, ମୋହର ସହିତ ଦିଅ ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି, ନା ମହର୍ଷି, ନା।
ରାଜନ, ମୁଁ ତୁମ ନିକଟକୁ ଆସିବାର କାରଣ ମୋ ସହିତ ରାମ ଲକ୍ଷ୍ମଣ ନେବା ପାଇଁ।
ମହର୍ଷି, ନା ମହର୍ଷି, ନା, ଏ କଥା କେବେ ହେଲେ ସମ୍ଭବ ନୁହେଁ ମହର୍ଷି।
ସେ ଅସୁର ମାରିବେ ମୁନି ଜାଗ ରକ୍ଷା ହେବ। ସେ ତୁମ୍ଭେ ମାନେ ମନେ କିଛି ଆନନ୍ଦ ଭାବିବ।
ମହର୍ଷି, ନା,
ରାଜନ, ମୋ ସହିତ ଯାଇ ରାମ ଲକ୍ଷ୍ମଣ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରି ଅଳ୍ପ ଦିନ ମଧ୍ୟରେ ତୁମରି କୋଳକୁ ଫେରି ଆସିବେ ରାଜନ।
ନା ମହର୍ଷି, ନା ମହର୍ଷି,
ସେ ଆସିବେ ଅଳ୍ପ ଦିନେ କର ସୁଖ ଜ୍ଞାନ।
ନା
ବୋଲେ ସଦା ଶିବ ଘେନି କର କୁଜ ରାଜନ, ମୋ ସହିତ ଯାଇ ରାକ୍ଷସ ରାକ୍ଷସ ମାନଙ୍କୁ ବିନାଶ କରି ଅଳ୍ପ ଦିନ ମଧ୍ୟରେ ତୁମରି ନିକଟକୁ ଫେରି ଆସିବେ ରାଜନ।
ମହର୍ଷି, ନା ମହର୍ଷି, ନା, ନା, ଏ କଥା କେବେ ହେଲେ ସମ୍ଭବ ନୁହେଁ ମହର୍ଷି। ଏ ରାମ ଲକ୍ଷ୍ମଣ ହେଉଛନ୍ତି ସାମାନ୍ୟ ବାଳକ ମହର୍ଷି। ଏ ରାକ୍ଷସ ରାକ୍ଷସୀ ମାନଙ୍କୁ ଦେଖିଲେ ସେମାନଙ୍କ ପିଣ୍ଡରେ କେବେ ହେଲେ ପ୍ରାଣ ରହିବ ନାହିଁ ମହର୍ଷି।
ରାଜନ,
ଆପଣ ମୋତେ ଆଦେଶ କରନ୍ତୁ, ମୁଁ ମୋର ସୈନ୍ୟ ସାମନ୍ତମାନଙ୍କୁ ସାଥିରେ ନେଇ ସେ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବି ମହର୍ଷି।
ନା ରାଜନ।
କିନ୍ତୁ ରାମ ଲକ୍ଷ୍ମଣଙ୍କୁ ମୁଁ କେବେ ହେଲେ ଆପଣଙ୍କ ସହିତ ପଠାଇ ପାରିବିନି ନା ମହର୍ଷି।
ରାଜନ,
ମୋତେ କ୍ଷମା କରନ୍ତୁ ମହର୍ଷି, ମୁଁ ଆପଣଙ୍କ ଆଦେଶ ମାନି ପାରୁନି।
ମୋର ଆବଶ୍ୟକ ରାମ ଲକ୍ଷ୍ମଣ।
ନା ମହର୍ଷି। ଶୁଣି କରି ଦଶରଥ ଆକୁଳ ହୋଇଲେ, ଶିରେ ବଜ୍ର ପଡ଼ିଲା, ପରାୟମ ରିଲେ ରାଜା, ପରାୟମ ମରିଲେ। ହେ ମହର୍ଷି, ଆପଣଙ୍କୁ ଏହି ବାକ୍ୟ ଶୁଣିବା ବେଳଠାରୁ ମୋ ମସ୍ତକରେ ଯେଭଳି ବଜ୍ରପାତ ହେଲା ଭଳି ଲାଗୁଛି ମହର୍ଷି। ମୁଁ କେବେ ହେଲେ ରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ସହିତ ପଠାଇ ପାରିବିନି ମହର୍ଷି।
ରାଜନ!
ବେଣୀ କର ଯୋଡ଼ିଣ ଯେ କହନ୍ତି ଉତ୍ତର। ଶ୍ରୀରାମ ଲକ୍ଷ୍ମଣ ମୋର ବାଳୁତ କୁମାର ଋଷି, ବାଳୁତ କୁମାର। ହେ ମହର୍ଷି, ରାମ ଲକ୍ଷ୍ମଣ ହେଉଛନ୍ତି, ରାମ ଲକ୍ଷ୍ମଣ ହେଉଛନ୍ତି ସାମାନ୍ୟ ବାଳକ ମହର୍ଷି। ସେ କିପରି ଏ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବେ? ଆପଣ ଏଇ କଥା ଭୁଲି ଯାଆନ୍ତୁ ମହର୍ଷି, ଆପଣ ଏଇ କଥା ଭୁଲି ଯାଆନ୍ତୁ। ସେ କେମନ୍ତେ ପାରିବେ ଧନୁ ଶର ଧରି, ଶର ଧରି। ପ୍ରାଣ ଛାଡ଼ି ଯିବ ଦୈତ୍ୟ ରୂପ ଦେଖି କରି, ଦେଖି କରି। ହେ ମହର୍ଷି!
ରାଜନ!
ରାକ୍ଷସ ରାକ୍ଷସୀ ମାନଙ୍କୁ ଦେଖିଲେ ସେମାନଙ୍କ ପିଣ୍ଡରେ କେବେ ହେଲେ ପ୍ରାଣ ରହିବନି ମହର୍ଷି। ଆପଣ ମୋତେ ଆଦେଶ କରନ୍ତୁ, ମୁଁ ନିଶ୍ଚୟ ସେ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରି ଆପଣଙ୍କ ଜାଗତକୁ ରକ୍ଷା କରିବି ମହର୍ଷି। କାକ ପକ୍ଷୀ ଧନୁ ଜେଲା ହାଲବେନି ସର, ବେନି ସର। ଆଜ ପୁତ୍ର ମୋହର ଏଡ଼େ ଧନୁର୍ଦ୍ଧର, ଧନୁର୍ଦ୍ଧର। ଋଷି ଶ୍ରେଷ୍ଠ, ଯେଉଁ ପିଲାମାନେ କାକ ପକ୍ଷୀ ମାରି ଶିଖି ନାହାନ୍ତି, ସେ କିଭଳି ଏତେ ବଡ଼ ବଡ଼ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବେ? ଆପଣ ଟିକେ ମୋ ଉପରେ ଦୟା କରନ୍ତୁ ମହର୍ଷି, ଆପଣ ମୋ ଉପରେ ଦୟା କରନ୍ତୁ।
କୌଣସି କଥା ଶୁଣିବାକୁ ଚାହେଁ ନା। ମୋର ଆବଶ୍ୟକ ଶ୍ରୀରାମ ଲକ୍ଷ୍ମଣ।
ନବଶତ ବରଷରେ ପାଇଛି କୁମାର। ତୁମେ ମତେ ସାନ କୁହ ମୁଁ। ହେ ମହର୍ଷି, ଏଇ ରାମ ଲକ୍ଷ୍ମଣକୁ ପାଇବା ପାଇଁ ମୁଁ ଶତ ଶତ ବର୍ଷ, 900 ବର୍ଷ ଅପେକ୍ଷା କରିଛି। ଆପଣ ମୋ ପିଲାମାନଙ୍କୁ ମୋ ନିକଟରୁ ଛଡ଼ାଇ ନିଅନ୍ତୁନି, ଛଡ଼ାଇ ନିଅନ୍ତୁନି।
ରାଜନ।
ବୋଲେ ସଦା ଶିବ ମୁନି ଏ ଭାଷା ନ ଶୁଣି କରି ଆକୁ ରାଜେ ହେଉଛି ମତେ। ଋଷିଶ୍ରେଷ୍ଠ, ମୁଁ ଆପଣଙ୍କୁ ପଦ ଧରି କରୁଛି। ମୁଁ କେବେ ହେଲେ ରାମ ଲକ୍ଷ୍ମଣକୁ ଆପଣଙ୍କ ସହିତ ପଠାଇ ପାରିବିନି। ଆପଣ ମୋତେ ଆଦେଶ କରନ୍ତୁ, ମୁଁ ମୋର ସୈନ୍ୟ ସାମନ୍ତମାନଙ୍କୁ ସାଥିରେ ନେଇ ଯେ ରାକ୍ଷସ ରାକ୍ଷସୀମାନଙ୍କୁ ବିନାଶ କରିବି, କିନ୍ତୁ ରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ସହିତ ମୁଁ ପଠାଇ ପାରିବିନି।
ମୁଁ ତୁମକୁ ଶେଷ ଥର ପାଇଁ ପଚାରୁଛି, ମୋ ସହିତ ରାମ ଲକ୍ଷ୍ମଣ ଦେବ କି ନା?
ନା ମହର୍ଷି, ମୁଁ ରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ସହିତ ଦେଇପାରିବି।
କୁହନ୍ତୁ ରାଜନ, ମୋ ସହିତ ରାମ ଲକ୍ଷ୍ମଣ ଦେବ କି ନା?
ନା ମହର୍ଷି, ମୁଁ କେବେ ହେଲେ ଦେଇପାରିବିନି ମହର୍ଷି।
ସେ ଶୁଣିକରି ବିଶ୍ୱାମିତ୍ର କହନ୍ତି ବଚନ, ସେ କହନ୍ତି ବଚନ। ସେ ମୋହର ବଚନ ତୁମେ ଶୁଣ ହେ ରାଜ, ତୁମ୍ଭେ ଶୁଣ। ସେ ମୋର ବୋଲ ମାନି ରାଜା ନ ଦେବ କୁମର, ତୁମ୍ଭେ ନ ଦେବ କୁମର। ଏଇ କ୍ରୋଧାନଳେ ଭସ୍ମୀଭୂତ କରିବି ତାକୁ। ବଡ଼ ରାଜା, ମୋର କଥା ମାନି ଯଦି ମୋ ସହିତ ରାମ ଲକ୍ଷ୍ମଣ ଦେଇଛ, ଏଇ କ୍ରୋଧାନଳରେ, ଏଇ କ୍ରୋଧାନଳରେ ତୁମର ଏଇ ଅଯୋଧ୍ୟାପୁରକୁ ପୋଡ଼ି ଜାଳି ନଷ୍ଟ କରିଦେବି। ମୋର ବଳ ମାନି ରାମ ଲକ୍ଷ୍ମଣକୁ ଦିଅ, ରାମ ଲକ୍ଷ୍ମଣକୁ ଦିଅ। ନିଶ୍ଚିନ୍ତ ହୋଇଣ ତୁମ୍ଭ ପୁରେ ରହିଥାଉ, ତୁମ୍ଭ ପୁରେ ରହିଥାଉ। ସେ ବର୍ଷ ଜାଣିବ ରାଜା, ହେବ ଯେଉଁ ଯଶ, ସେ ହେବ ଯେଉଁ ଯଶ। ସେ କହ ଧର୍ମହୀନ ସଦାଶିବ ବଶ, ସେ ତ ସଦାଶିବ। ରାଜା, ସହିତ ରାମ ଲକ୍ଷ୍ମଣ ଯାଇ ତୁମେ ତୁମ ପୁରୀରେ ରହି ରାଜ୍ୟ ଶାସନ କର। ପଶ୍ଚାତରେ ଜାଣିବ ରାମ ଲକ୍ଷ୍ମଣ କେଉଁ କେଉଁ ଯଶ କୀର୍ତ୍ତି ଅର୍ଜନ କରିଛନ୍ତି। ତା ନହେଲେ ଏଇ କ୍ରୋଧାନଳରେ ତୁମ ରାଜ୍ୟକୁ ପୋଡ଼ି ଜାଳି ଭସ୍ମୀଭୂତ କରିଦେବି।